ଷଷ୍ଠ ଶ୍ରେଣୀରେ ପଢୁଥିବା 12 ବର୍ଷର ଛାତ୍ରକୁ ନିର୍ମମ ଭାବେ ହତ୍ୟା କରି ପୋଖରୀ ହୁଡ଼ାରେ ଫିଙ୍ଗି ଦିଆଯିବା ଘଟଣା ସାଲେପୁର ବ୍ଲକ ପୂର୍ବ କଚ୍ଛ ପଞ୍ଚାୟତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ମୁତାବକ, ଗତକାଲି ରାତିରୁ ପୂର୍ବକଚ୍ଛ ଗ୍ରାମର ଜଗନ୍ନାଥ ବେହେରାଙ୍କ ପୁଅ ଜ୍ୟୋତିପ୍ରକାଶ ବେହେରା ନିଖୋଜ ଥିଲା। ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ତାକୁ ପାଇନଥିଲେ। ମାତ୍ର ଆଜି ସକାଳୁ ଗ୍ରାମର ପୋଖରୀ ହୁଡ଼ାରେ ତାର ରକ୍ତାକ୍ତ ମୃତଦେହ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଘଟଣା ସମ୍ପର୍କରେ ଜଗତପୁର ଥାନାରେ ଏତଲା ଦେବା ପରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ମୁଁ ଯେତେବେଳେ ଆଜି ସକାଳେ ତା ବାପାଙ୍କୁ ଫୋନ୍ କଲି, ବାପା କହିଲେ ସକାଳେ ତା ମାଆ କ'ଣ କହିଦେଇଛି, ବୋଧହୁଏ ସିଏ ଯାଇନାହିଁ। ତାପରେ ଖବର ପାଇ ଦେଖିଲି ଏମିତି ଅବସ୍ଥାରେ ସିଏ ପଡ଼ିଛି। ସେ ପିଲାଟା ଅତି ନିରୀହ ପିଲା, ସେ କାହାର କିଛି କହେନି, କାହା ସହିତ କହେନି। 5 ଥର ପଚାରିଲେ ସେ ଉତ୍ତର ଦିଏନି। ତେଣୁ ତାର କାହା କିଏ କାହିଁ ତାପରେ ଶତ୍ରୁତା କରିବ? ତାର ତାଙ୍କ ପରିବାରକୁ ମୁଁ ଯେତିକି ଜାଣିଛି, ତାଙ୍କ ପରିବାର ସେମିତି କିଏ ତାଙ୍କର ସେମିତି ସାଂଘାତିକ ଶତ୍ରୁତା କିଛି ନାହିଁ। ତେଣୁ ଆମେ ବଡ଼ ତାଜୁବ ହେଉଛୁ, ଏଭଳି ହତ୍ୟା ଘଟଣା ପଛରେ କାହାର କ'ଣ ହାତ ଅଛି।
ଆଜି ଆମ ଶୁଣିଲା ପରେ ଅଞ୍ଚଳ ମୁଁ ସମସ୍ତେ ମର୍ମାହତ, ଦୁଃଖିତ। ଛୋଟ ପିଲାଟି ଯେଭଳି ଭାବରେ ମରି ପଡ଼ିଛି, ସମସ୍ତଙ୍କ ମନରେ କୋହଭରା ଆବେଗ ଯେ ମାରିଛି କିଏ। ବାସ୍ତବିକ ଆମର ଏ ଅଞ୍ଚଳ ଲକ୍ଷ୍ମୀ ନୃସିଂହଙ୍କର ଅଞ୍ଚଳ, ପ୍ରଭୁଙ୍କ ଅଞ୍ଚଳରେ ଏପରି ଘଟଣା କେବେ ଘଟିନାହିଁ, ଆମେ ମଧ୍ୟ ଶୁଣିନୁ। ଆମେ ଯାହା ବି ଘଟିଛି, ଯିଏ ବି ଦୋଷୀ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଘଟଣାର ଉପରୁ ଆମର ପ୍ରଶାସନ ଜଲ୍ଦି ପରଦା ହଟାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅଞ୍ଚଳବାସୀ ମୋ ତରଫରୁ ଦାବି।
ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।